ଥପ ଥପ। ଓକେ।
ଥରେ ନଥାଅ ହେଲା। ଝପ ଝପ କା। ପଣା କେମିତି ହେଇଛି କିଛି କୁହ।
ପୁରା ଚାଙ୍ଗା ମାମୁଁ।
ଚାଙ୍ଗା କେମିତି ହେଇଛି, ଭଲ ଅଛି ତ?
ଓକେ। ସଲବରସ, କନ୍ଧମାଳର ଦେଶୀ ସଲବରସ।
ଆଚ୍ଛା, ସଲଫରସ ଠିକ ଅଛି।
କେରକେରା ହେଇଛି ଭାଇ। ଆଜ୍ଞା। କେରକେରା। ଖଦିରି ରସ।
ହଉ।
ଏଟା କହ, କଣ କହିବି କହୁଛନ୍ତି?
ଭାଇ, କିଛି କୁହ, ଟିକେ କୁହ। ଆମର ଦଣ୍ଡ ଉପଲକ୍ଷେ କିଛି କୁହ। ଭାଇ ଚାଲିଲେ କିଛି କହିବେ କିଛି ଆଉ।
ଏପଟ ଦେଖନ୍ତୁ ଆମର,
ହଁ, କିଛି କୁହ।
ଏପଟ ଦେଖନ୍ତୁ ଆମର ଅନ୍ନପ୍ରସାଦ ବସିବା ପାଇଁ ସବୁ ହଣ୍ଡା ବସିଛି।
ହଁ।
ଏପଟ ଗୋସାଇଁ ବାବୁ ଅଛନ୍ତି, ଏପଟ ହୁସେଇ ଭାଇ ଆମର ସବୁ ସହଯୋଗରେ ଅଛନ୍ତି। ଆମର ଏଇଟା ଭାତ ଅନ୍ନପ୍ରସାଦ ହବ ଯୋଉଟା।
ହଁ, ଏପଟ କିଛି ଚାଉଳ ଅଛି ଆଉ।
ଏଇ ସବୁ ଚାଉଳ ଫାଉଳ ଅଛି, ସମସ୍ତେ ଖାଇକରି ଯିବେ, ସବୁ ସୁଖ ଶାନ୍ତିରେ ଯେମିତି ଖାଇକରି ଯିବେ। ଆଉ
ଆଜ୍ଞା, ଠିକ ଅଛି। ଆଉ ପରେ କିଛି କୁହ ଭାଇ, କୁହ ଟିକେ କୁହ। ଆମ ଦଣ୍ଡ ଉପଲକ୍ଷେ କିଛି କୁହ।
ଆମର ଆଜିକି ତ 7 ବର୍ଷ ହେଲାଣି ଦଣ୍ଡ ପଞ୍ଚଦଣ୍ଡ ଚାଲିଛି।
ହଁ।
ହେଲେ ଆମର ଯୁବ କମିଟି ଯୋଉଟା ପଦକ୍ଷେପ ନେଇଛନ୍ତି, ଆଜି ତ ସମ୍ପୂର୍ଣ୍ଣ ଭଗବାନଙ୍କ କୃପାରୁ ସବୁ ଭଲରେ ଚାଲିଛି।
ଆଜ୍ଞା, ଠିକ ଅଛି।
ଆଉ କଣ କହିବା?
ଆଉ ନେକ୍ସଟ ଅଲଗା ଭାଇକୁ ପଚାରିବା ଟିକେ।
ଏପଟ ଅନ୍ନପ୍ରସାଦ ଖୋଲିଛି, ସମସ୍ତଙ୍କ ପାଇଁ ସୁବିଧା ଅଛି, ଖାଇପାରିବେ।
ହଁ, ଠିକ ଅଛି।
ଆଉ
ଆଜ୍ଞା, ଟିକେ ଆଉ ଅଲଗା ଭାଇକୁ ଟିକେ ପଚାରି ଦେଖ ଟିକେ। କିଛି କୁହ, ଟିକେ କୁହ ଟିକେ। ବାଦଲ, ଟିକେ କିଛି କହ।
ଆଜ୍ଞା ନମସ୍କାର। ଏଇଟା ଆମ ଅରାପାଜୁ ଗାଁ ଆଉ ଏଇଟା ଆମ ଯୁବ ଭାଇମାନେ।
ଆମର ଯୁବକ ସଂଘ ଭାଇ। ଆଜ୍ଞା। ଆଜ୍ଞା।
ଆମେ କିଛି ମାନେ ଲୋକମାନଙ୍କୁ ଅନ୍ନଦାନ କରୁଛୁ ଆଉ ଆପଣ ଟିକେ ଆଇକି ଖାଇ ପିଇକି ଯିବେ ଆଉ।
ଆଜ୍ଞା, ଠିକ ଅଛି।
ଦୟାପୂର୍ବକ ଆଉ।
ନମସ୍କାର।
ଭାଇ ଗୋଟେ ହଉ ଆମ ବଡ ଭାଇ ସିଏ।
ଭାଇ, ବଡ଼ ଭାଇ, ଭାଇ କିଛି କୁହ, ଟିକେ କୁହ।
କିଏ କହିବ?
ଆମର ଶମ୍ଭୁ ବିଷୟରେ ଟିକେ କିଛି କୁହ, ଟିକେ କୁହ।
ଶମ୍ଭୁ ବିଷୟରେ ମୁଁ କିଛି ଜାଣିନି।
ଆମର ଯୁବକ ସଂଘ ପିଲାମାନେ ଭାଇ ଅନ୍ନ ଛତ୍ର କରୁଛୁ, ଆପଣମାନେ ଆସିକି ଖାଇକି ଯିବେ।
ଆଜ୍ଞା, ଠିକ ଅଛି।
ହେଲା। ଏଠି ରହିଲା ଭାଇ ସବୁ ବର୍ଷ ପାଇଁ।
ହଁ, ଠିକ ଅଛି।
ହଁ, ଏଟା ସବୁ ବର୍ଷ ପାଇଁ ଚାଲିଲା ଭାଇ।
ଆଉ ଆସ ଏପଟେ ଦେଖି, ବହୁତ ଜାଣିପାରୁଥିବ ଏପଟେ ଏଇ ଜାଗାରେ ମିଳନ ସବୁ ହବ। ଏପଟେ କିଛି ରୋଷେଇ ସାମଗ୍ରୀ କିଛି ଆସି ଏଇ ଜାଗାରେ ସମସ୍ତେ ଖାଇବେ। ଆଉ
ଚାଲ ଚାଲ ବାବୁ, ଚାଲ ତମେ ଚପଲ ଚପଲ
ଠିକ। ଏ ପିନ୍ଧିକି ଆଇଲ ନା କାଡ଼ାରୁ?
ହ୍ୟାଲୋ।
ଟିକେ ଭଲରେ କାଟ, ଟିକେ କାଟ।
देखो, देखो, देखो। हेलो गाइस, ये तो आप कभी नहीं देखे होंगे। ये देख लो, ये क्या है?
ଆଚ୍ଛା, ଠିକ।
ये क्या है? ये तो कभी नहीं देखे होंगे।
ଭାଇ ଇଆଡ଼େ ଇଆଡ଼େ।
କେଲା।
ସେପଟରୁ ଏପଟକୁ ଟିକେ।
ଆମର ଭଗବାନ ସବୁ ଚନ୍ଦା ଫନ୍ଦା ଯେତିକି
ସବୁ ଭାଇ ହବ।
ହ୍ୟାଲୋ ଗାଇସ୍, କହିଦିଅ ଟିକେ।
ନାଇଁ ହୋ।
ଏଇଟା ଆମର ଯୁବକ ସଂଘ ପିଲା ଅନ୍ନଦାନ କରୁଛନ୍ତି, କହିଦିଅ ଟିକେ।
ତମେ କେବେ କରିନଥିବ।
ତେବେ ତମେ କେବେ କରିନଥିବ ଆଉ କରିଥିଲେ ବି କେବେ ଖାଇନଥିବେ।
ଏ ଟିକେ କାଟେ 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 କାଟେ।
खाएंगे बोलो। हेलो गाइस, ये खाएंगे बोले।
ହ୍ୟାଲୋ ଗାଇସ୍, ଏଇଟା
ଏଇଟା ବର୍ତ୍ତମାନ ହବ ଏ।
କିଛି ଦଣ୍ଡ ଉପଲକ୍ଷେ କିଛି କୁହ, ଯାତ୍ରା ଉପଲକ୍ଷେ କିଛି କୁହ, ଟିକେ କୁହ। ଏପଟ ପଣା ପାଣି। ହଁ, ଏପଟେ କ'ଣ ହଉଛି ଟିକେ କିଛି କୁହ ସାର୍, ମୁଁ ଜାଣିପାରୁନି ଏଇଟା କ'ଣ ହଉଛି। ହଉନାହିଁ କିଛି ପଣା ପାଣି ବିଷୟରେ କିଛି କୁହ,
ପଣା ପାଣି ବିଷୟରେ କ'ଣ କହୁଛ?
ଟିକେ ଭଲରେ କୁହନ୍ତୁ।
ଭଲରେ କହିଲେ କ'ଣ କହିବ? ବର୍ତ୍ତମାନ ପିଲାମାନେ ସବୁ ଦହି ପାଣି କି ଲେମ୍ବୁ ପାଣି ସବୁ ସେବାରେ ଲଗେଇଛନ୍ତି।
ଆଜ୍ଞା।
ସବୁ ଆସୁଥିବା ଯେତିକି ବ୍ୟକ୍ତି, ଯେତିକି ଆମର ଆସୁଛନ୍ତି ଦର୍ଶକ, ସମସ୍ତଙ୍କ ସେବାରେ ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ପଣା ପାଣିର ବ୍ୟବସ୍ଥା କରାହେଇଛି।
ହଁ
ଆଉ କ'ଣ?
ହଁ, ଠିକ ଅଛି, ଧନ୍ୟବାଦ। ସବୁ ତ ବ୍ୟସ୍ତ ଅଛନ୍ତି। ହଁ, ଆସୁଛି।
ଆମେ ଯାଇକି ଅଛୁ ଗାମର ଜାମ। ଭାଇ ଯାଇକି ଆମେ ଆଗରେ ଅଛୁ, ଆମେ ଆଗକୁ ଆସୁ।
ହଁ, କରିବି କରିବି। ଭାଇ ମଦରା ଭାଇ, ଟିକେ ଦଣ୍ଡ ଉପଲକ୍ଷେ କିଛି କୁହ।
କଣ କହିବା, ଦେଖୁଛ ତ, ଦେଖି ଆଗ ଦେଖି ସାରିଲା ପରେ କହିବ।
ହଉ, ଠିକ ଅଛି।
ହଁ, ଆଗ ତମେ ଟିକେ ବୁଲାବୁଲି କର ସବୁଆଡ଼େ।
ନହେଲେ ଆଉ କିଛି କୁହ। ହଉ ହଉ ହଉ। ଆସ ଆସ ଇଆଡ଼େ ଆସ। ଭାଇ, ଟିକେ କିଛି କୁହ ରେ, ଦଣ୍ଡ ଉପଲକ୍ଷେ କିଛି।
ଦଣ୍ଡ ଉପଲକ୍ଷେ ଆମର ଅରାପାଜୁ ଗ୍ରାମରେ ଏଇଟା ପଞ୍ଚଶମ୍ଭୁ ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି।
ହଁ, କିଛି କୁହ।
ଏଠାରେ ଆମର ପାଞ୍ଚ ଥଳ ଉପସ୍ଥିତ ଅଛନ୍ତି।
ଆଜ୍ଞା
ଆଉ ଗୋଟେ ହେଲା ଆମର 1 ନମ୍ବର ଥଳ ହେଲା ଗରଡ଼ା, ଦ୍ୱିତୀୟ ନମ୍ବର ଥଳରେ ଅଛନ୍ତି ଆମର ବଗିଆପଡ଼ା, ତୃତୀୟରେ ଅଛନ୍ତି ବାଲିଆପଡ଼ା, ଚତୁର୍ଥରେ ଅଛନ୍ତି ଆମର ସରଦାପୁର, ଆଉ ପଞ୍ଚମରେ ଅଛନ୍ତି ଆମର ଗମ୍ଭାରୀପଦର।
ଆଜ୍ଞା ଆଜ୍ଞା ଆଜ୍ଞା
ଏମିତି ପାଞ୍ଚଟି ଥଳର ବର୍ତ୍ତମାନ ନୃତ୍ୟ ପରିବେଷଣ ଚାଲିଛି।
ଆଜ୍ଞା।
ବର୍ତ୍ତମାନ ଆମର ଏଠି ଯୁବକ ସଂଘ ପିଲା ମଧ୍ୟ ଆମର ସହଯୋଗ କରିଛନ୍ତି। ଆଉ ଆମର ଗ୍ରାମର ସମସ୍ତେ ଏଠାରେ ଆଜ୍ଞା
ଯୁବକ ସଂଘ ନାଁ କହିଦେ ଟିକେ, ନାଁ କହିଦିଅନ୍ତୁ ଟିକେ।
ଶ୍ରୀରାମ ଯୁବକ ସଂଘ ଅରାପାଜୁ।
ଆଜ୍ଞା।
ଆଉ ଯୋଉଠିକି ଆମର ବର୍ତ୍ତମାନ ଜଳଖିଆର ମଧ୍ୟ ବ୍ୟବସ୍ଥା, ଆମର ପଣାର ବ୍ୟବସ୍ଥା କରିଛନ୍ତି।
ହଁ ହଁ
ପଣାର ବ୍ୟବସ୍ଥା କରିବା ସଙ୍ଗେ ସଙ୍ଗେ ରାତ୍ରରେ ମଧ୍ୟ ଆମର ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ପରେ ଆମର 8ଟା ସମୟରେ ଯାତ୍ରା ମେଲଣ ପଡ଼ିଆରେ ଆମର ପଞ୍ଚଶମ୍ଭୁ ଠାକୁରଙ୍କର ମିଲଣ ବି ରଖାଯାଇଛି। ଆଉ ଏଠାରେ ବହୁତ ଲୋକ ମଧ୍ୟ, ଆମର ହଜାର ହଜାର ଲୋକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଯାତ୍ରାଟା ବହୁତ ସାଫଲ୍ୟ ମଣ୍ଡିତରେ ବର୍ତ୍ତମାନ ହେବାକୁ ଯାଉଛି। ବର୍ତ୍ତମାନ ଏବେ ଆମର 5ଟାରେ ଦୋଳି ଖେଳ ଆମର ବନ୍ଦ କଲା ପରେ ଠାକୁର ଚାଲିଯିବେ ଆମର ଜଳଘାଟକୁ।
ଆଜ୍ଞା
ଜଳଘାଟରେ ପୂଜା ଅର୍ଚ୍ଚନା କରାଯିବ। ତାପରେ ଆସିକିରି ଆମର କୁଞ୍ଜ ଘରେ ବର୍ତ୍ତମାନ ଠାକୁର ମେଲଣ କାର୍ଯ୍ୟକ୍ରମ ବି ରଖାଯାଇଛି। ଅନ୍ନପ୍ରସାଦ ମଧ୍ୟ ହାରାହାରି ଆମର 25ରୁ 30 ହଜାର ଲୋକ ମଧ୍ୟ ଏଠାରେ, 40-50 ଖଣ୍ଡ ଗ୍ରାମର ଲୋକମାନେ ଏଠାରେ ଉପସ୍ଥିତ ଅଛନ୍ତି, ଦର୍ଶକ ଅଛନ୍ତି।
ଆଜ୍ଞା ଆଜ୍ଞା
ତେଣୁକରି ସବୁ କାର୍ଯ୍ୟ ଆମର